ମୋବାଇଲ ଚୋରି ଘଟଣାର ପର୍ଦାଫାଶ କଲା ଠେଲକୋଲୋଇ ପୋଲିସ। ଦୁଇ ଜଣ ମୋବାଇଲ ଚୋର କୋର୍ଟ ଚାଲାଣ। ଗତ କିଛି ଦିନ ହେବ ଜେଏସ୍ଡବ୍ଲ୍ୟୁ କମ୍ପାନି ଟ୍ରକ ପାର୍କିଂରୁ ଡ୍ରାଇଭର ନଥିବା ବେଳେ ବହୁତ ମୋବାଇଲ ଫୋନ ଚୋରି ହୋଇଥିବା ଅଭିଯୋଗ ହେଉଥିଲା। ଗତକାଲି ଠେଲକୋଲୋଇ ପୋଲିସ ଓ ଜେଏସ୍ଡବ୍ଲ୍ୟୁ ସିକ୍ୟୁରିଟିର ମିଳିତ ଉଦ୍ୟମରେ ପ୍ରଥମେ ବିହାରର ଦୀପକ ମହାତ ମୋବାଇଲ ଚୋରି କରୁଥିବା ସମୟରେ ଧରାପଡ଼ିବା ପରେ ତା ପାଖରୁ ଗୋଟିଏ ଭିଭୋ ମୋବାଇଲ ଫୋନ ମିଳିଥିଲା। ପରେ ଦୁଇଗୋଟି ମୋବାଇଲ ଫୋନ